ଏମଜେ ଇନଫର୍ମେସନ ଓଡ଼ିଆ, ପ୍ରତିଟି ଖବର ଆପଣଙ୍କ ପାଖରେ। ନମସ୍କାର, ଏମଜେ ଇନଫର୍ମେସନ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଚାଲନ୍ତୁ ଶୁଣିବା ଆଜିର ମୁଖ୍ୟ ଖବର। ଆଜିର ମୁଖ୍ୟ ଖବର ଶୁଣିବା ପୂର୍ବରୁ ଯେଉଁମାନେ ନୂଆରେ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନକୁ ଅଲ୍ରେ ରଖନ୍ତୁ, ଯାହାଫଳରେ ଆମର ଡେଲି ନ୍ୟୁଜ୍ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚିବ। ଚାଲନ୍ତୁ ଆଜିର ମୁଖ୍ୟ ଖବର। ଆଜିର ମୁଖ୍ୟ ଖବର ହେଲା, 1853 ଜଣ ସିପାହୀ କନେଷ୍ଟବଳଙ୍କ ନିଯୁକ୍ତି ବାଧା ହଟିଲା। ପୁରା ସମ୍ପୂର୍ଣ୍ଣ ଖବର ଶୁଣନ୍ତୁ। କଟକ, 1853ଟି ପଦରେ ସିପାହୀ କନେଷ୍ଟବଳ ନିଯୁକ୍ତି ଉପରେ ଥିବା ଅଦାଲତି ବାଧା ଆଜି ହଟିଯାଇଛି। ଚୟନ ହେବା ପରେ ମଧ୍ୟ ପଦ ଅଭାବରୁ ନିଯୁକ୍ତିରୁ ବାଦ୍ ପଡ଼ିଥିବା 41 ଜଣ ପ୍ରାର୍ଥୀଙ୍କୁ ଥଇଥାନ କରାଯିବ ବୋଲି ସରକାର ଆଜି ହାଇକୋର୍ଟରେ ପ୍ରତିଶ୍ରୁତି ଦେଇଛନ୍ତି। ଆଉ 41ଟି ନୂଆ ପଦ ସୃଷ୍ଟି କରାଯାଇ ସମସ୍ତଙ୍କୁ ନିଯୁକ୍ତି ଦିଆଯିବ ବୋଲି ସରକାରଙ୍କ ପ୍ରତିଶ୍ରୁତି ପରେ ହାଇକୋର୍ଟ ନିଯୁକ୍ତି ଉପରେ ଜାରି କରିଥିବା ଅନ୍ତରୀଣ ରହିତାଦେଶକୁ ଉଠାଇ ଦେଇଛନ୍ତି। ଫଳରେ ସମସ୍ତ 1853 ପଦ ଓ ନୂଆ 41ଟି ପଦରେ ଯୋଗ୍ୟ ପ୍ରାର୍ଥୀଙ୍କୁ ନିଯୁକ୍ତି ମିଳିବ। ରାଜ୍ୟ ସରକାରଙ୍କ ଜବାବ ପରେ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀ ମାମଲାର ଅନ୍ତ ଘଟାଇଛନ୍ତି। ଆବେଦନକାରୀଙ୍କ ପକ୍ଷରୁ ରବୀନ୍ଦ୍ରନାଥ ପଣ୍ଡା, ରାଜୀବ ରଥ ପ୍ରମୁଖ ମାମଲା ପରିଚାଳନା କରୁଥିଲେ। ଡେଲି ଅପଡେଟ୍ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନକୁ ଅଲ୍ରେ ରଖନ୍ତୁ, ଯାହାଫଳରେ ଡେଲି ଅପଡେଟ୍ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚିବ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଓ ବନ୍ଧୁଙ୍କ ନିକଟକୁ ସେୟାର କରନ୍ତୁ। ନମସ୍କାର। ଏମଜେ ଇନଫର୍ମେସନ ଓଡ଼ିଆ, ପ୍ରତିଟି ଖବର ଆପଣଙ୍କ ପାଖରେ।